ସରିଛି ନିର୍ବାଚନ, ଆସିସାରିଛି ଫଳାଫଳ। ଏବେ ଚର୍ଚ୍ଚାରେ ଜମ୍ମୁ କାଶ୍ମୀରର କିଶ୍ତୱାର ବିଧାନସଭା। ଏ ଆସନରେ ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ ଶାଗୁନ ପରିହାର। ମୁସଲିମ ବହୁଳ ଅଞ୍ଚଳର ଶାଗୁନଙ୍କର ଏହି ବିଜୟ ବିଜେପି ଶିବିରରେ ଖୁସି ଆଣିଦେଇଛି। ଶାଗୁନ ଦୁଇଥର ବିଧାୟକ ରହିଥିବା ଏନ୍ସି ପ୍ରାର୍ଥୀ ସାଜଦ ଅଜମତ କିଚଲଙ୍କୁ 521 ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନ ସମୟରେ ବିପକ୍ଷ ଗୋଷ୍ଠୀଠାରୁ ଧମକ ପାଇଥିବା ଶାଗୁନ କିନ୍ତୁ ନିର୍ବାଚନ ମଇଦାନରେ ଡରିନଥିଲେ।
सबसे पहले मैं यही करूंगी कि यहाँ पे जो हमारे सिक्योरिटी इश्यूज की वजह से हमने अपने बहुत सारे जवानों को खोया है। मैंने अपने पिता को खोया, किसी ने अपने बेटे को खोया, किसी ने भाई को खोया। बहुत से घरों को ये सिक्योरिटी इशू की वजह से वीरान कर दिया गया है। मेरी पहली कोशिश यही रहेगी कि यहाँ पे रहने वाले हर बच्चे के सिर पे पिता का साया रहे, हर घर में खुशहाली रहे, अमन रहे, शांति रहे, चैन रहे।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସରିଛି ନିର୍ବାଚନ, ଆସିସାରିଛି ଫଳାଫଳ। ଏବେ ଚର୍ଚ୍ଚାରେ ଜମ୍ମୁ କାଶ୍ମୀରର କିଶ୍ତୱାର ବିଧାନସଭା। ଏ ଆସନରେ ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ ଶାଗୁନ ପରିହାର। ମୁସଲିମ ବହୁଳ ଅଞ୍ଚଳର ଶାଗୁନଙ୍କର ଏହି ବିଜୟ ବିଜେପି ଶିବିରରେ ଖୁସି ଆଣିଦେଇଛି। ଶାଗୁନ ଦୁଇଥର ବିଧାୟକ ରହିଥିବା ଏନ୍ସି ପ୍ରାର୍ଥୀ ସାଜଦ ଅଜମତ କିଚଲଙ୍କୁ 521 ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନ ସମୟରେ ବିପକ୍ଷ ଗୋଷ୍ଠୀଠାରୁ ଧମକ ପାଇଥିବା ଶାଗୁନ କିନ୍ତୁ ନିର୍ବାଚନ ମଇଦାନରେ ଡରିନଥିଲେ।
सबसे पहले मैं यही करूंगी कि यहाँ पे जो हमारे सिक्योरिटी इश्यूज की वजह से हमने अपने बहुत सारे जवानों को खोया है। मैंने अपने पिता को खोया, किसी ने अपने बेटे को खोया, किसी ने भाई को खोया। बहुत से घरों को ये सिक्योरिटी इशू की वजह से वीरान कर दिया गया है। मेरी पहली कोशिश यही रहेगी कि यहाँ पे रहने वाले हर बच्चे के सिर पे पिता का साया रहे, हर घर में खुशहाली रहे, अमन रहे, शांति रहे, चैन रहे।